ଜେନେରେସନ୍ ଯେଉଁମାନେ ଭାବୁଛନ୍ତି କି ଯେ ଆମେ ବାହାର ସଭ୍ୟତା ହିଁ ଆମ ପାଇଁ ବେଷ୍ଟ, ତ ସେମାନଙ୍କୁ ଆମେ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ଆମ ପାଖରେ ବହୁତ ଜିନିଷ ଥିଲା, ଯେଉଁଗୁଡ଼ାକୁ ଆମେମାନେ ଭୁଲି ଯାଇଛେ ଆଉ ଗୋଟେ ଟାଇମ୍ ପାଇଁ। ତ ସବୁ ଜିନିଷ ଏଇ ଫିଲ୍ମରେ ରହିଛି ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଦ ମିଲେଟ୍ ଡାଏରୀ ଦେଖନ୍ତୁ। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଅଭିନନ୍ଦନ ସମସ୍ତଙ୍କୁ। ତ ଦେଖନ୍ତୁ, ଓଡ଼ିଶାର ଆର୍ଟ, କଲଚର, ଲିଟରେଚର ଏତେ ଉପରେ ଅଛି, ଯେଉଁଟାକି ଆମେ ନା ଧୀରେ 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 ତା ଭିତରୁ ଦୂରେଇ ଯାଇଥିଲୁ। ତ ସେମିତି କିଛି ଆମେ ନୂଆ କିଛି କହିବା ପାଇଁ ଚାହିଁନୁ। ଆମେ ଅତୀତରେ ବହୁତ ଜିନିଷ, ଆମର ଐତିହ୍ୟ, ଆମର ଖାଦ୍ୟ ପ୍ରଣାଳୀ, ସବୁ ଜିନିଷ ଯେଉଁ ଥିଲା, ତାକୁ ଆମେ ମନେ ପକାଇ ଦେବା ପାଇଁ ଚାହିଁଛୁ କି ଯେ ଆମର ଖାଦ୍ୟ ପ୍ରଣାଳୀ, ଆମର କଲଚର, ଆମର ସଂସ୍କୃତି ବହୁତ ରିଚ୍। ତ ଯେଉଁମାନେ ଆମେ କିଛି ଦିନ ଧରିକି ତାଠୁ ଦୂରେଇ ଯାଇଥିଲୁ, ଆମେମାନେ ପୁଣି ଆଉ ଥରେ ସେଇ ଲୋକମାନଙ୍କୁ କହୁଛୁ କି ଯେ ଆମ ପାଖରେ ଯାହା ଅଛି, ବହୁତ ଭଲ ଜିନିଷ ଅଛି, ଯୋଉଟାକି ଆମେମାନେ ଭୁଲି ଯାଇଛୁ। ଆଉ ଥରେ ମନେ ପକେଇ ଦେବା ପାଇଁ ଆମେ ଦ ମିଲେଟ୍ ଥ୍ରୁରେ ଗୋଟେ କଳିଙ୍ଗର ଐତିହ୍ୟ, ପରମ୍ପରା, ତାକୁ ସେଇ ଯୋଉ ଘଟଣାକୁ ନେଇ ଗୋଟେ କାହାଣୀ, ତା ସହିତ ମାଣ୍ଡିଆର ଉପକାରିତା, ସବୁ ଜିନିଷ ରହିଛି।
ଭାଇ, ଆଗରେ କୁହାଯାଉଥିଲା ଗୋଟେ ସିନେମା, ଗୋଟେ ଭାରାକ୍ରାନ୍ତ ଜୀବନରେ ସିନେମା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତାହା ଏବେ ଗୌଣ ହେଇଛି। ସିନେମାରେ ମଧ୍ୟ ତ୍ୟାଗ ସମର୍ପଣର ଭାବ ଅଛି, ଲୋକଙ୍କୁ ଗୋଟେ ସାମାଜିକ ବାର୍ତ୍ତା ଦେଉଛି। ବାସ୍ତବିକ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆପଣ ସିନେମା ନିର୍ମାଣ କରୁଛନ୍ତି କି?
ଦ ମିଲେଟ୍ ଡାଏରୀ ମୁଁ କହିବି, ଏଥିରେ ଆପଣ ବହୁତ ଜଣ ମୋତେ ବି ପ୍ରଶ୍ନ ପଚାରିଥିଲେ, ସେ ଡକୁମେଣ୍ଟାରୀ ଫିଲ୍ମ। ମୁଁ କହିଲି ପିଓରଲି କମର୍ସିଆଲ ଫିଲ୍ମ। ଏଥିରେ ଐତିହ୍ୟ କଥା, ଏଣ୍ଟରଟେନମେଣ୍ଟ ଅଛି, ବହୁତ ଜିନିଷ ଶିଖିବାର ଅଛି। ଯେଉଁ ବର୍ତ୍ତମାନ ଜେନେରେସନ୍ ଯେଉଁମାନେ ଭାବୁଛନ୍ତି କି ଯେ ଆମେ ବାହାର ସଭ୍ୟତା ହିଁ ଆମ ପାଇଁ ବେଷ୍ଟ, ତ ସେମାନଙ୍କୁ ଆମେ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ଆମ ପାଖରେ ବହୁତ ଜିନିଷ ଥିଲା, ଯେଉଁଗୁଡ଼ାକୁ ଆମେମାନେ ଭୁଲି ଯାଇଛେ ଆଉ ଗୋଟେ ଟାଇମ୍ ପାଇଁ। ତ ସବୁ ଜିନିଷ ଏଇ ଫିଲ୍ମରେ ରହିଛି ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ତିନି ତିନୋଟି କାହାଣୀ ଅଛି। ମାଣ୍ଡିଆର କାହାଣୀ ଅଛି, ସାକ୍ରିଫାଇସ୍ ଅଛି, ଗୋଟେ ବାପ ପୁଅର ସାକ୍ରିଫାଇସ୍ର କଥା ଅଛି, କଳିଙ୍ଗର ବୈଦିକ ନୀତି ଅଛି, ବହୁତ ଜିନିଷ ଅଛି। ବାକି ଜିନିଷ ମୁଁ ରିଭିଲ୍ କରୁନି। ଆଉ ସମସ୍ତେ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। Thank you. ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଅଭିନନ୍ଦନ ସମସ୍ତଙ୍କୁ। ତ ଦେଖନ୍ତୁ, ଓଡ଼ିଶାର ଆର୍ଟ, କଲଚର, ଲିଟରେଚର ଏତେ ଉପରେ ଅଛି, ଯୋଉଟାକି ଆମେ ନା ଧୀରେ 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 ତା ଭିତରୁ ଦୂରେଇ ଯାଇଥିଲୁ। ତ ସେମିତି କିଛି ଆମେ ନୂଆ କିଛି କହିବା ପାଇଁ ଚାହିଁନୁ। ଆମେ ଅତୀତରେ ବହୁତ ଜିନିଷ, ଆମର ଐତିହ୍ୟ, ଆମର ଖାଦ୍ୟ ପ୍ରଣାଳୀ, ସବୁ ଜିନିଷ ଯେଉଁ ଥିଲା, ତାକୁ ଆମେ ମନେ ପକାଇ ଦେବା ପାଇଁ ଚାହିଁଛୁ କି ଯେ ଆମର ଖାଦ୍ୟ ପ୍ରଣାଳୀ, ଆମର କଲଚର, ଆମର ସଂସ୍କୃତି ବହୁତ ରିଚ୍। ତ ଯେଉଁମାନେ ଆମେ କିଛି ଦିନ ଧରିକି ତାଠୁ ଦୂରେଇ ଯାଇଥିଲୁ, ଆମେମାନେ ପୁଣି ଆଉ ଥରେ ସେଇ ଲୋକମାନଙ୍କୁ କହୁଛୁ କି ଯେ ଆମ ପାଖରେ ଯାହା ଅଛି, ବହୁତ ଭଲ ଜିନିଷ ଅଛି, ଯୋଉଟାକି ଆମେମାନେ ଭୁଲି ଯାଇଛୁ। ଆଉ ଥରେ ମନେ ପକାଇ ଦେବା ପାଇଁ ଆମେ ଦ ମିଲେଟ୍ ଥ୍ରୁରେ ଗୋଟେ କଳିଙ୍ଗର ଐତିହ୍ୟ, ପରମ୍ପରା, ତାକୁ ସେଇ ଯୋଉ ଘଟଣାକୁ ନେଇ ଗୋଟେ କାହାଣୀ, ତା ସହିତ ମାଣ୍ଡିଆର ଉପକାରିତା, ସବୁ ଜିନିଷ ରହିଛି।
ଭାଇ, ଆଗରେ କୁହାଯାଉଥିଲା ଗୋଟେ ସିନେମା, ଗୋଟେ ଭାରାକ୍ରାନ୍ତ ଜୀବନରେ ସିନେମା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତାହା ଏବେ ଗୌଣ ହେଇଛି। ସିନେମାରେ ମଧ୍ୟ ତ୍ୟାଗ ସମର୍ପଣର ଭାବ ଅଛି, ଲୋକଙ୍କୁ ଗୋଟେ ସାମାଜିକ ବାର୍ତ୍ତା ଦେଉଛି। ବାସ୍ତବିକ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆପଣ ସିନେମା ନିର୍ମାଣ କରୁଛନ୍ତି କି?
ଦ ମିଲେଟ୍ ଡାଏରୀ ମୁଁ କହିବି, ଏଥିରେ ଆପଣ ବହୁତ ଜଣ ମୋତେ ବି ପ୍ରଶ୍ନ ପଚାରିଥିଲେ, ସେ ଡକୁମେଣ୍ଟାରୀ ଫିଲ୍ମ। ମୁଁ କହିଲି ପିଓରଲି କମର୍ସିଆଲ ଫିଲ୍ମ। ଏଥିରେ ଐତିହ୍ୟ କଥା, ଏଣ୍ଟରଟେନମେଣ୍ଟ ଅଛି, ବହୁତ ଜିନିଷ ଶିଖିବାର ଅଛି। ଯେଉଁ ବର୍ତ୍ତମାନ ଜେନେରେସନ୍ ଯେଉଁମାନେ ଭାବୁଛନ୍ତି କି ଯେ ଆମେ ବାହାର ସଭ୍ୟତା ହିଁ ଆମ ପାଇଁ ବେଷ୍ଟ, ତ ସେମାନଙ୍କୁ ଆମେ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛୁ ଯେ ଆମ ପାଖରେ ବହୁତ ଜିନିଷ ଥିଲା, ଯେଉଁଗୁଡ଼ାକୁ ଆମେମାନେ ଭୁଲି ଯାଇଛେ ଆଉ ଗୋଟେ ଟାଇମ୍ ପାଇଁ। ତ ସବୁ ଜିନିଷ ଏଇ ଫିଲ୍ମରେ ରହିଛି ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ତିନି ତିନୋଟି କାହାଣୀ ଅଛି। ମାଣ୍ଡିଆର କାହାଣୀ ଅଛି, ସାକ୍ରିଫାଇସ୍ ଅଛି, ଗୋଟେ ବାପ ପୁଅର ସାକ୍ରିଫାଇସ୍ର କଥା ଅଛି, କଳିଙ୍ଗର ବୈଦିକ ନୀତି ଅଛି, ବହୁତ ଜିନିଷ ଅଛି। ବାକି ଜିନିଷ ମୁଁ ରିଭିଲ୍ କରୁନି। ଆଉ ସମସ୍ତେ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। Thank you.